ମାନେ ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପରିମେୟ ତଥା ଅପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଶିଖିସାରିଛେ। ଆଜି ଆମେ ଏହା ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କରିବା। ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ଦିଆଯାଇଥିବା ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କର। ପ୍ରଥମ ସଂଖ୍ୟା -6.421। ଏହା ଏକ ସସୀମ ଦଶମିକ ସଂଖ୍ୟା ଅଟେ। ପିଲାମାନେ ବିଯୁକ୍ତ ଚିହ୍ନ ଦେଖିକରି ବ୍ୟସ୍ତ ହେବ ନାହିଁ। ଏହି ସଂଖ୍ୟା ସଂଖ୍ୟା ରେଖାରେ -6 ଏବଂ -7 ମଧ୍ୟରେ ସ୍ଥିତ ଅଟେ। ଆମେ ଆନୁକ୍ରମିକ ବିବର୍ତ୍ତନ ପ୍ରକ୍ରିୟା ଅର୍ଥାତ୍ ପ୍ରୋସେସ୍ ଅଫ୍ ସକ୍ସେସିଭ୍ ମ୍ୟାଗ୍ନିଫିକେସନର ଉପଯୋଗ କରି ସଂଖ୍ୟା ରେଖାରେ ଏହାକୁ କିଛି ଏଭଳି ସ୍ଥାପନ କରିବା ଏବଂ ବର୍ତ୍ତମାନ ଏଠାରେ -6.42 ଏବଂ -6.43 ମଧ୍ୟରେ ସ୍ଥିତ ଅଟେ। ପିଲାମାନେ, ଆମର ଦ୍ୱିତୀୟ ସଂଖ୍ୟା 8.34 ଅଟେ। ପ୍ରଶ୍ନ ଅନୁସାରେ ଆମେ ଏହାକୁ ଦଶମିକର 4 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେବ। ଏହା ଏକ ଅସୀମ ପୌନପୁନିକ ଅର୍ଥାତ୍ ଅସୀମ ଦଶମିକ ସଂଖ୍ୟା ଅଟେ। କ'ଣ ଆମେ ଏଠାରେ ମଧ୍ୟ ଆନୁକ୍ରମିକ ବିବର୍ଦ୍ଧନ ପ୍ରକ୍ରିୟା ଅର୍ଥାତ୍ ପ୍ରୋସେସ୍ ଅଫ୍ ସକ୍ସେସିଭ୍ ମ୍ୟାଗ୍ନିଫିକେସନର ଉପଯୋଗ କରିବା କି? ହଁ। ଏହି ସଂଖ୍ୟା 8.3434 ଏବଂ 8.3435 ମଧ୍ୟରେ ସ୍ଥିତ ହେବ। ପିଲାମାନେ, ଚାଲ ଆଉ ଏକ ପ୍ରଶ୍ନର ସମାଧାନ କରିବା। କ'ଣ ତୁମେ √3 ଏବଂ √5କୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବ? ପୂର୍ବ ଭିଡ଼ିଓରେ ଆମେ √2କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଶିଖିଲେ। ଚାଲ ତାହାର ସହାୟତାରେ √3 ଏବଂ √5କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ଏଠାରେ ଇ ବିନ୍ଦୁଟି √2ର ସଙ୍ଗତ ଅଟେ। ଏଠାରେ AC ରେଖା ଉପରେ ଏକ ଲମ୍ବ ଅର୍ଥାତ୍ ପରପେଣ୍ଡିକୁଲାରର ଅଙ୍କନ କରି ଏବଂ କମ୍ପାସ ଦ୍ୱାରା 1 ଏକକ ଦୈର୍ଘ୍ୟ ମାପ କରି ସି ବିନ୍ଦୁରୁ ଲମ୍ବ ଉପରେ ଏକ ରୂପ ଅଙ୍କନ କର, ଯାହା ତାହାକୁ ଏଫ୍ ବିନ୍ଦୁରେ ଛେଦନ କରିଥାଏ ଏବଂ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଏ ଏବଂ ଏଫ୍ କୁ ଯୋଡ଼ି ଏକ ସଂଖ୍ୟା ରେଖା ଅଙ୍କନ କର। ଏଠାରେ ଲକ୍ଷ୍ୟ କର, ଆମକୁ ଏକ ସମକୋଣ ତ୍ରିଭୁଜ ACF ମିଳିଲା, ଯେଉଁଥିରେ AC ର ଦୈର୍ଘ୍ୟ √2 ଅଟେ ଏବଂ CF ର ଦୈର୍ଘ୍ୟ 1 ଅଟେ। ଆମେ ପିଥାଗୋରସ ନିୟମର ଉପଯୋଗ କରିବା ଦ୍ୱାରା ଆମକୁ AF √3 ମିଳିଲା। କମ୍ପାସ ଦ୍ୱାରା AF ର ଦୈର୍ଘ୍ୟ ମାପ କରି ସଂଖ୍ୟା ରେଖାରେ ଏକ ଚାପ ଅଙ୍କନ କର, ଯିଏ ତାହାକୁ ବିନ୍ଦୁ G ରେ ଛେଦନ କରୁଛି ଏବଂ ଏହି ବିନ୍ଦୁ √3ର ସଙ୍ଗତ ଅଟେ, ଅର୍ଥାତ୍ ତା ସହ ମିଶୁଛି। ପିଲାମାନେ, √4କୁ କ'ଣ ମଧ୍ୟ ଆମେ ଏହି ପଦ୍ଧତି ଦ୍ୱାରା ସ୍ଥାପନ କରିପାରିବା? ଏହିଭଳି ଏଥିରେ ସଂଖ୍ୟା ରେଖାରେ ଆମକୁ ବିନ୍ଦୁ 2 ମିଳିବ, କାରଣ √4ର ମୂଲ୍ୟ 2 ଅଟେ। ବର୍ତ୍ତମାନ ଏଠାରେ √5କୁ ସ୍ଥାପନ କରିବା ନିମନ୍ତେ AH ରେଖାରେ ଏକ ଲମ୍ବ ଅଙ୍କନ କର ଏବଂ କମ୍ପାସ ଦ୍ୱାରା 1 ଏକକ ଦୈର୍ଘ୍ୟ ମାପ କରି ତାହା ଉପରେ ଚାପ ଅଙ୍କନ କର, ଯାହା J ବିନ୍ଦୁରେ ଛେଦନ କରୁଛି। ବର୍ତ୍ତମାନ ଏଠାରେ ବିନ୍ଦୁ A ଏବଂ J କୁ ଯୋଡ଼ିବା ଦ୍ୱାରା ଆମକୁ ଏକ ସମକୋଣ ତ୍ରିଭୁଜ AHJ ପ୍ରାପ୍ତ ହେଉଛି। ଏଠାରେ ତ୍ରିଭୁଜ AHJ ରେ ପିଥାଗୋରସ ନିୟମର ଉପଯୋଗ କରିଲେ ଏଠାରେ AJ ର ମୂଲ୍ୟ √5 ମିଳିଲା। ବର୍ତ୍ତମାନ ଏହାର ଦୈର୍ଘ୍ୟ କମ୍ପାସ ଦ୍ୱାରା ମାପ କରି କମ୍ପାସକୁ କେନ୍ଦ୍ରବିନ୍ଦୁ A ରେ ରଖି ସଂଖ୍ୟା ରେଖାରେ ଏକ ଚାପ ଅଙ୍କନ କର, ଯାହା ତାହାକୁ K ବିନ୍ଦୁରେ ଛେଦନ କରୁଛି। ବିନ୍ଦୁ K √5ର ସଙ୍ଗତ ଅଟେ।
ତୁମେ ଏଠାରେ ଧ୍ୟାନ ଦେଇଥିବ ଯେ ଏହି ପଦ୍ଧତିରେ ଆମକୁ ଏକ ପ୍ରକାର ସଂରଚନା ପ୍ରାପ୍ତ ହେଉଛି ଏବଂ ଏହାକୁ ହିଁ ବର୍ଗମୂଳ ଚକ୍ର କୁହାଯାଏ। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ କେବଳ ରୁଟ୍ ଏନ୍, ଯେଉଁଠାରେ ଏନ୍ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ସେହି ସଂଖ୍ୟାକୁ ହିଁ ସଂଖ୍ୟା ରେଖାରେ ସ୍ଥାପନ କରିବା ଶିଖିଲେ। ତେବେ କ'ଣ ଆମେ ରୁଟ୍ ଏ, ଯେଉଁଠାରେ ଏ ଏକ ଧନାତ୍ମକ ବାସ୍ତବିକ ସଂଖ୍ୟା ଅଟେ, ଏହାକୁ ମଧ୍ୟ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା? ହଁ, ଚାଲ ଏହାର ସମାଧାନ କରିବା। ରୁଟ୍ 4.5କୁ ସଂଖ୍ୟା ରେଖାରେ ସ୍ଥାପନ କର। ଚାଲ ଦେଖିବା ଏହାକୁ କିପରି ସମାଧାନ କରାଯାଉଛି। ଏକ ରେଖାରେ ଏ ଏବଂ ବି ବିନ୍ଦୁ ଏଭଳି ନିଅ ଯାହାଦ୍ୱାରା ଏ ଏବଂ ବି ମଧ୍ୟର ଦୂରତା 4.5 ହେବ ଏବଂ ବର୍ତ୍ତମାନ ବି ବିନ୍ଦୁଠାରୁ 1 ଏକକ ଦୂରତାରେ ସି ବିନ୍ଦୁ ନିଅ, କିଛି ଏହି ପ୍ରକାର। ପିଲାମାନେ, ବର୍ତ୍ତମାନ ରେଖା AC ର ମଧ୍ୟବିନ୍ଦୁ ଜ୍ଞାତ କର। AB plus BC divided by 2। ଏଠାରେ ଓ ବିନ୍ଦୁ ମଧ୍ୟ ମିଳିଲା। ବର୍ତ୍ତମାନ କମ୍ପାସ ସହାୟତାରେ ଓ ବିନ୍ଦୁକୁ କେନ୍ଦ୍ର କରି ଏକ ଅର୍ଦ୍ଧବୃତ୍ତ ଅଙ୍କନ କର। ବର୍ତ୍ତମାନ AC ରେଖାରେ ଏକ ଲମ୍ବ ଅଙ୍କନ କର, ଯାହା ବି ବିନ୍ଦୁ ମଧ୍ୟ ଦେଇ ଅର୍ଦ୍ଧବୃତ୍ତକୁ ଡି ବିନ୍ଦୁରେ ଛେଦନ କରୁଛି। ପିଲାମାନେ, ଏଠାରେ ଓ ଏବଂ ଡି କୁ ଯୋଡ଼ିବା ଦ୍ୱାରା ଆମକୁ ଏକ ସମକୋଣ ତ୍ରିଭୁଜ OBD ମିଳିଲା। ଆମେ ଜାଣିଛେ ଯେ AB ର ଦୈର୍ଘ୍ୟ 4.5 ଏବଂ OA ର ଦୈର୍ଘ୍ୟ 2.75 ଅଟେ। OB ର ଦୈର୍ଘ୍ୟ 1.75 ହେବ। ପିଲାମାନେ, ତ୍ରିଭୁଜ OBD ରେ ବର୍ତ୍ତମାନ ଆମେ ପିଥାଗୋରସ ନିୟମର ଉପଯୋଗ କରି BD ର ମୂଲ୍ୟ ଜ୍ଞାତ କରିପାରିବା। ଆମକୁ BD is equal to root 4.5 ମିଳିଲା। ବର୍ତ୍ତମାନ ଆମକୁ ଏହାକୁ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେବ। ତେବେ ଆମକୁ ବି ବିନ୍ଦୁକୁ 0, ସି କୁ 1 ଏବଂ BD କୁ ମନେକରି ଏକ ଚାପ ଅଙ୍କନ କରିବାକୁ ହେବ, କିଛି ଏପରି ଭାବରେ। ଆମକୁ ସଂଖ୍ୟା ରେଖାରେ ମିଳିଥିବା ବିନ୍ଦୁ ରୁଟ୍ 4.5ର ସଙ୍ଗ ଅଟେ। ଏହି ଭାବରେ ଯେକୌଣସି ଧନାତ୍ମକ ବାସ୍ତବିକ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ପିଲାମାନେ, ଆଜିର ଅଧ୍ୟାୟରେ କେବଳ ଏତିକି। ଏହି ଅଧ୍ୟାୟରେ ଆମେ ପରିମେୟ ତଥା ଅପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ସହ ସମ୍ବନ୍ଧିତ କିଛି ପ୍ରଶ୍ନର ସମାଧାନ କଲେ। ମିଶିବା ଆଗାମୀ ଭିଡ଼ିଓରେ ଏହା ସହ ସମ୍ବନ୍ଧିତ କିଛି ତଥ୍ୟମାନଙ୍କ ସହିତ। ଧନ୍ୟବାଦ।